ଘନ ଜଙ୍ଗଲ ମଝିରେ ଏକ ବିରାଟକାୟ ବରଗଛ ଥିଲା। ଏହି ଗଛର ଡାଳରେ ଦିନସାରା ବହୁତ ପ୍ରକାର ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଶୁଣାଯାଉଥିଲା। ଜଙ୍ଗଲର ସବୁ ପକ୍ଷୀ ଏହି ବରଗଛରେ ବିଶ୍ରାମ ନେବା ପାଇଁ ଆସୁଥିଲେ ଓ କିଛି ପକ୍ଷୀ ଏହି ଗଛକୁ ନିଜର ସ୍ଥାୟୀ ବାସସ୍ଥାନ କରିନେଇଥିଲେ। ବରଗଛ ଛାଇରେ ରହି ଚଢ଼େଇମାନେ ବହୁତ ଶାନ୍ତି ପାଉଥିଲେ। ଆମେ ଯେମିତି କୌଣସି ଜାଗା କିମ୍ବା ଲୋକଙ୍କ ସହିତ ଲମ୍ବା ସମୟ ରହିଥାଉ ତ ସେହି ଜାଗାରେ ଆମ ମନ ଲାଗିଯାଏ, ସେମିତି ଅବସ୍ଥା ଏଇ ପକ୍ଷୀମାନଙ୍କର ହୁଏ। ପକ୍ଷୀମାନେ ବରଗଛକୁ ଗଭୀର ପ୍ରେମ କରୁଥିଲେ। ଥରେ ଜଙ୍ଗଲରେ ଭୟଙ୍କର ଖରା ପଡ଼ିଲା। କିଛି ବର୍ଷ ଧରି ବର୍ଷା ହେଲାନି। ଗଛଲତା ଶୁଖିବାକୁ ଲାଗିଲା। ବରଗଛ ମଧ୍ୟ ପାଣି ଅଭାବରୁ ଶୁଖି ଆସିଲା। ପକ୍ଷୀମାନେ ଧୀରେ ଧୀରେ ଗଛ ଛାଡ଼ିବା ଆରମ୍ଭ କରିଦେଲେ। ଶେଷରେ ବରଗଛ ଶୁଖି ତାର ଡାଳମାନେ ଭାଙ୍ଗି ପଡ଼ିବାକୁ ଲାଗିଲା। ଗଛରେ ରହୁଥିବା ସବୁ ପକ୍ଷୀ ଗଛ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଗଲେ। କେବଳ ଏକ ବୁଢ଼ା ଶାଗୁଣା ସେହି ଗଛରେ ରହିଗଲା। ସେ ଦେଖିଲା ତାର ସବୁ ପକ୍ଷୀ ସାଙ୍ଗମାନେ ଗଛ ଛାଡ଼ି ଚାଲିଗଲେ। କିଛି ପକ୍ଷୀମାନେ ଶାଗୁଣାକୁ ସାଙ୍ଗରେ ଚାଲିବା ପାଇଁ କହିଲେ, କିନ୍ତୁ ଶାଗୁଣା ମନା କରିଦେଲା। ବୁଢ଼ା ଶାଗୁଣା ଭାବିଲା, ମୋର ଜନ୍ମ ଏହି ଗଛରେ ହେଇଛି। ଏଠାରେ ମୁଁ ବଡ଼ ହେଇଛି। ଏହି ଗଛ ମୋତେ ଜୀବନର ସବୁ ସୁଖ ଦେଇଛି। ଆଜି ଯେତେବେଳେ ଗଛ ସଙ୍କଟରେ ଅଛି, ତ ମୁଁ କେମିତି ଏହି ଗଛକୁ ଛାଡ଼ି ଚାଲିଯିବି? ଏହି ଗଛ ମୋର ମାତା ପିତା ଭଳି। କିଛି ବି ହେଇଯାଉ, ମୁଁ ଏହି ଗଛ ଛାଡ଼ି ଯିବି ନାହିଁ। ଯେଉଁ ଲୋକମାନେ ବୃଦ୍ଧ ଅବସ୍ଥାରେ ନିଜ ମାତା ପିତାଙ୍କୁ ଛାଡ଼ି ଦିଅନ୍ତି, ସେମାନେ ସ୍ୱାର୍ଥୀ ହୋଇଥାନ୍ତି। ଶାଗୁଣା ନିଶ୍ଚୟ କଲା, ସେ ମରିବା ଯାଏଁ ଏହି ଗଛକୁ ଛାଡ଼ିବନି। ସମୟ ବିତିବାକୁ ଲାଗିଲା। ଗଛରେ ଉଇ ଲାଗି ଗଛଟି ନଷ୍ଟ ହେବାକୁ ଲାଗିଲା। କିନ୍ତୁ ଶାଗୁଣା ଗଛ ଛାଡ଼ିଲାନି। ସେ ଦିନରେ ଖାଦ୍ୟ ଖୋଜିବା ପାଇଁ ଯାଉଥିଲା, ସନ୍ଧ୍ୟାରେ ପୁଣି ସେଇ ଶୁଖା ବରଗଛକୁ ଫେରି ଆସୁଥିଲା। ବହୁତ ଦିନ ଧରି ଏମିତି ଚାଲିଲା। ଯେଉଁ ପକ୍ଷୀମାନେ ଗଛ ଛାଡ଼ି ଯାଇଥିଲେ, ସେମାନେ ଭାବିଲେ ଶାଗୁଣା ମଉସା ଏବେ ମଧ୍ୟ ସେଇ ଶୁଖା ବରଗଛରେ ରହୁଛନ୍ତି। ପକ୍ଷୀମାନେ ଶାଗୁଣାକୁ ବୁଝେଇବା ପାଇଁ ଗଲେ। ପକ୍ଷୀମାନେ କହିଲେ, ଶାଗୁଣା ମଉସା, ଏହି ଗଛ ମରିଗଲାଣି। ଏହି ଜାଗା ଛାଡ଼ି ସୁରକ୍ଷିତ ଜାଗାକୁ ଚାଲିଯାଅ। ଏହି ଗଛ କେତେବେଳେ ବି ଭାଙ୍ଗି ଯାଇପାରେ। ଏଥିରେ ତୁମର ଜୀବନ ମଧ୍ୟ ଯାଇପାରେ। ଏହା ଶୁଣି ଶାଗୁଣା କହିଲା, ଭାଇମାନେ, ଏହି ଗଛ ମୋ ମାତା ପିତା ସମାନ। ମୁଁ ଏହି ଗଛରେ ବଡ଼ ହେଇଛି। ଏହି ଗଛ ମୋତେ ଜୀବନର ସବୁ ସୁଖ ଦେଇଛି। ମୁଁ ଗଛର କଠିନ ସମୟରେ ଛାଡ଼ିପାରିବି ନାହିଁ। ଏଥିରେ ମୁଁ ସ୍ୱାର୍ଥପର ହେବି। ଶାଗୁଣାର କଥା ଶୁଣି ପକ୍ଷୀମାନେ ନିରାଶ ହୋଇ ସେଠାରୁ ଫେରିଲେ ଓ ଇନ୍ଦ୍ରଦେବତାଙ୍କ ପାଖକୁ ଗଲେ। ସବୁ ଘଟଣା କହିଲେ। ଇନ୍ଦ୍ରଦେବତା ପକ୍ଷୀମାନଙ୍କ କଥା ଶୁଣି ଶାଗୁଣାକୁ ବୁଝେଇବା ପାଇଁ ନିର୍ଣ୍ଣୟ କଲେ। ଇନ୍ଦ୍ର ଶାଗୁଣାକୁ କହିଲେ, ହେ ଶାଗୁଣା ରାଜା, ଏହି ଗଛ ବହୁତ ଦୁର୍ବଳ ହେଇଗଲାଣି। ଏହାର ଡାଳ ଭାଙ୍ଗିଗଲାଣି। ଏଥିରେ କିଛି ମଧ୍ୟ ସବୁଜ ପତ୍ର ନାହିଁ। ଯଦି ଏହା ଭାଙ୍ଗିଯିବ, ତାହେଲେ ତୁମର ମୃତ୍ୟୁ ହୋଇପାରେ। ଏଥିପାଇଁ ଏ ଗଛକୁ ଛାଡ଼ି ସୁରକ୍ଷିତ ଜାଗାକୁ ଚାଲିଯାଅ। ଶାଗୁଣା କହିଲା, ହେ ଭଗବାନ, ଯେତେବେଳେ ମୁଁ ଜନ୍ମ ହେଲି, ମୋ ମାତା ପିତା ମୋତେ ଏହି ଗଛରେ ଛାଡ଼ିଦେଲେ। ମୁଁ ଏହି ଗଛରେ ବଡ଼ ହେଲି। ଏ ଗଛରେ ରହି ବୁଢ଼ା ହେଲି। ଆଜି ଏହି ଗଛ ସଙ୍କଟରେ ଅଛି। ମୁଁ କେମିତି ଏହି ଗଛ ଛାଡ଼ି ଚାଲିଯିବି? ମୁଁ ମରିବା ଯାଏଁ ଏହି ଗଛ ଛାଡ଼ିବି ନାହିଁ। ଇନ୍ଦ୍ର ଶାଗୁଣାର ନିଷ୍ଠା ଦେଖି ଖୁସି ହେଇଗଲେ ଓ କହିଲେ, ମୁଁ ତୁମକୁ ବରଦାନ ଦେବାକୁ ଚାହୁଁଛି। କୁହ, ତୁମକୁ କ'ଣ ଦରକାର? ଶାଗୁଣା କହିଲା, ହେ ଭଗବାନ, ମୋତେ ବରଦାନ ଦରକାର ନାହିଁ। ଏ ଗଛକୁ ବରଦାନ ଦିଅନ୍ତୁ, ପୁଣି ପତ୍ର, ଫୁଲ, ଫଳରେ ପରିପୂର୍ଣ୍ଣ ହେଇଯାଉ ଓ ଗଛର ଆୟୁଷ ବଢ଼ିଯାଉ।
ଏଥିରେ ହଜାର ହଜାର ପକ୍ଷୀମାନଙ୍କର ଭଲ ହେବ। ଇନ୍ଦ୍ର ଶାଗୁଣାର କଥା ମାନି ପୁଣି ଗଛକୁ ସବୁଜ ସୁନ୍ଦର କରିଦେଲେ। ଜଙ୍ଗଲରେ ବର୍ଷା ହେଲା। ଜଙ୍ଗଲ ପୁଣି ଆଗ ଭଳି ସବୁଜ ସୁନ୍ଦର ଦେଖାଗଲା। ଯେଉଁ ଜୀବଜନ୍ତୁ ଜଙ୍ଗଲ ଛାଡ଼ି ଚାଲିଯାଇଥିଲେ, ସେମାନେ ଜଙ୍ଗଲକୁ ପୁଣି ଫେରିଲେ। ସବୁ ପକ୍ଷୀମାନେ ବରଗଛକୁ ଆସି କିଚିରିମିଚିରି କଲେ ଓ ଶାଗୁଣାର ସେବା କଲେ। ଶାଗୁଣା ଏମିତି ତାର ଜୀବନ ଶେଷ ଯାଏଁ ଖୁସିରେ ବିତେଇଲା। ଆମକୁ ମଧ୍ୟ ଏହି କାହାଣୀରୁ ଶିକ୍ଷା ମିଳେ, ଆମେ ଆମର ନିଜ ଲୋକଙ୍କୁ କଠିନ ସମୟରେ ଏକା ଛାଡ଼ିବାନି। ବିଶେଷ କରି ନିଜର ମାତା ପିତାଙ୍କୁ କେବେ ମଧ୍ୟ ଏକା ଛାଡ଼ିବାନି। ସେମାନେ ଆମର ଜୀବନଦାତା ଅଟନ୍ତି। ସେମାନେ ଆମର ଲାଳନ ପାଳନରେ ଯେଉଁ କଠିନ ସମୟ ସହିଛନ୍ତି, ତାଙ୍କର ବୃଦ୍ଧ ସମୟରେ ଆମେ ସାହାରା ହେବା ଆମର କର୍ତ୍ତବ୍ୟ ଅଟେ।